ଗୌରାଙ୍ଗ ମହାପ୍ରଭୁ, ପ୍ରଭୁ ରାମଚନ୍ଦ୍ର ଏବଂ କୃଷ୍ଣଙ୍କ ନାମକୁ ଜପ କରିବା ଆଉ ଏଇ କଳିଯୁଗରୁ ମୁକ୍ତି ପାଇବା, ଏହା ହିଁ ହେଉଛି ଅଷ୍ଟପ୍ରହରୀର ମୂଳ ଉଦ୍ଦେଶ୍ୟ। ଆଜିକାଲି ନାମ କୀର୍ତ୍ତନ ଏବଂ ଜପର ମହତ୍ତ୍ୱ ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି। ଆଶା କରୁଛି ଭଗବାନ ସମସ୍ତଙ୍କ ମସ୍ତିଷ୍କରେ ଏହି ରାମ ନାମ ଏବଂ ଜପ ଓ କୀର୍ତ୍ତନ ଦ୍ୱାରା ମଣିଷର ତାର ମନ୍ଦ ଉଦ୍ଦେଶ୍ୟ ଠାରୁ ତାକୁ ଦୂରେଇ ରଖନ୍ତୁ। ଜୟ ଜଗନ୍ନାଥ।
ଆଶୀର୍ବାଦ ଅଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି। ତ ଆଗାମୀ ସମୟ ପାଇଁ ବି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଆଗକୁ କିଛି ଅସୁବିଧା ନ ହଉ ଆଉ ଅନୁଷ୍ଠାନ ଏମିତି ଚାଲୁଥାଉ, ଏ ଠାକୁରଙ୍କର ଆଶୀର୍ବାଦ ରହୁ। ତ ଏଇ ହିସାବରେ ପ୍ରୋଗ୍ରାମକୁ ଆମେ ଆଗକୁ ନେବା। ତ ଆସନ୍ତାକାଲି ରହିବ ଆମର ନଗର କୀର୍ତ୍ତନ। ସେ।